ଧୀରେ ଧୀରେ ଆମେ ଲୁପ୍ତପ୍ରାୟ କଳା ବୋଲି କହି ବସଲାନ, ସେଟା ଉଜ୍ଜୀବିତ ହେବା ଆଉ ଯେ ଆମର ସଂସ୍କୃତିର ମାନ ବଢ଼ାବା, ଗୌରବ ବଢ଼ାବା। ମୁଁ ଆଉ ବିଶେଷ କାଣା କହିବି, ଗୁଣୀମାନେ ସମସ୍ତେ ଅଛନ୍, ମୁଁ ଟିକେ ଶୁଣବାକେ ଆଇଛି ସଞ୍ଚାର ବିଷୟରେ। ଅଳ୍ପ ଟିକେ ପ୍ରବେଶ ଅଛି, ବିଶେଷ ପ୍ରବେଶ ମୋର ନାହିଁ। କିନ୍ତୁ ସଞ୍ଚାର ବାଦ୍ୟଟେ ଶୁଣିଲେ ହୃଦୟ ଭିତରେ ଯେନ୍ ଆନନ୍ଦ ସୃଷ୍ଟି ହେସି, ମୁଇଁ ବି ଶୁଣିଛେ ଅନେକ ଥର, ଘଣ୍ଟା ଘଣ୍ଟା ବସିକି ଶୁଣିଛେ। ସେଇଟା ହେଉଛି ପ୍ରକୃତରେ ଏ ସଂସାର ତାର ମଧୁରିମା ହେଉଛି ସେଟା ତାର କଥା। ତେଣୁ ମୁଁ ଚାହୁଁଛେ ଯେ କଳାର ବହୁତ ବହୁତ ଉନ୍ନତି ହଉ। ମୁଁ ତ ହେନ୍ତା ମୁଁ ଫିଲ୍ମ ଡାଇରେକ୍ଟର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଭାଷଣ ନାଇଁ ଦେଇପାରେ। ତେଣୁ ଏ ସଞ୍ଚାର କଳାର ଭବିଷ୍ୟତରେ କେନ୍ତା କରି ଉନ୍ନତି ହଉ, ବହୁତ ବହୁତ ଉନ୍ନତି ହଉ, ଏଇଟା ମା ସମଲେଶ୍ୱରୀ ଆମ କୃପା। ଧନ୍ୟବାଦ।
ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ଆଗ୍ରହ ଥିବା ହେତୁ ଏଠିକି ଆସୁଛି, ଦେଖୁଛି, ଶୁଣୁଛି, ଶିଖୁଛି। କିନ୍ତୁ ସବୁବେଳେ ମନ ଭିତରେ ଗୋଟେ ସନ୍ଦେହ ରହୁଛି ଯେ ଏଇ ଯେଉଁ 2 ଦିନିଆ ଗୋଟେ ବ୍ୟବସ୍ଥା କରାଯାଇଛି, ଏହା କ'ଣ? ଆପଣ ଯଦି ଏଠି ଯାହା ଲେଖା ହେଇଛି ତାକୁ ଦେଖିବେ, ସେଠି ଲେଖା ହେଇଛି କର୍ମଶାଳା। କାଲି ସକାଳେ ମୁଁ କର୍ମଶାଳା ସମ୍ପର୍କରେ ଏବଂ କର୍ମଶାଳାର ଯେଉଁ ପ୍ରକୃତି ବା କ୍ୟାରେକ୍ଟର ତା ସମ୍ପର୍କରେ ଟିକେ କହିବା ପାଇଁ ଚେଷ୍ଟା କରିଥିଲି। ସେଟା କିଭଳି ଗ୍ରହଣ କଲେ ଶ୍ରୋତା ବା ଯେଉଁମାନେ ଏଇ ସଞ୍ଚାର କଳା ବା ସମ୍ପ୍ରଦାୟ ବା ପାଲା ସହ ସମ୍ପୃକ୍ତ, ସେମାନେ ବିବେଚନା କରିବେ। ମୁଁ କିଛିଟା ପରେ ମୋ ପାଖକୁ ଫୋନ୍ ଆସିଲା ଯେ ସେଇଭଳି ହେବା ଉଚିତ, ଉଚିତ କି ଅନୁଚିତ ପ୍ରଶ୍ନ ଉଠୁନାହିଁ। ଆଜି ସକାଳେ ଯେତେବେଳେ ମୁଁ ଆସିଲି, ମୁଁ ଟିକେ ପ୍ରସ୍ତୁତ ହେଇ ଆସିନଥିଲି, ମୋତେ ଆଗରୁ କୌଣସି ସୂଚନା ଦିଆହେଇନଥିଲା ଯେ ସେ ସମ୍ପର୍କରେ କିଛି କହିବାକୁ ପଡ଼ିବ। କୁହାଗଲା ଯେଉଁ ଆଲୋଚନା ଚକ୍ର। କହିଲି, ଠିକ୍ ଅଛି, ମୁଁ ଯଦି ବସିକି ଶୁଣିବି। ନା ନା, ଆପଣ କହିବେ। ତାର ଗୋଟେ ମାନସିକ ପ୍ରସ୍ତୁତି କରିବି। ସଞ୍ଚାର ସମ୍ପର୍କରେ କିଛି ସାହିତ୍ୟ ପଢ଼ିବାର ସୁଯୋଗ ପାଇଛି। ଆକାଶବାଣୀ ଦୂରଦର୍ଶନର ମୋ ସହକର୍ମୀ ଶ୍ରୀଯୁକ୍ତ ପଦ୍ମଲୋଚନ ଦାସ ତା ଉପରେ ଗୋଟେ ଛୋଟ ବୃତ୍ତଚିତ୍ର କରିଛନ୍ତି, ସେଇଟା ଦେଖିଛି। ସେଇଟା କଲାବେଳେ ଗୁଡ଼ାଏ କିଛି ପଢ଼ିବାକୁ ପଡ଼ିଲା। ପ୍ରଫେସର ମୀନକେତନ ପୁରୋହିତଙ୍କ ଲେଖା ପଢ଼ିଛି। ଶ୍ରୀ ଜଗଦାନନ୍ଦ ବେହେରାଙ୍କର ଗୋଟେ ପୁସ୍ତକ ଅଛି, ସେ ପୁସ୍ତକ ଶ୍ରୀଯୁକ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଥିଲେ, ସେଇଟା ପଢ଼ିଛି, ସେଇଥିରୁ କିଛି ଗ୍ରହଣ କରିଛି। କିନ୍ତୁ ହଠାତ୍ ଦେଖିଲି ଯେ କର୍ମଶାଳା ଗୋଟେ ଆଲୋଚନା ଚକ୍ର ହେଇଗଲା ଏବଂ ଆଲୋଚନା ଚକ୍ର ଗୋଟେ ସଭା ହେଇଗଲା। ଆଉ ଏ ସଭାରେ କେଉଁ କ୍ରମରେ କିଏ କ'ଣ କରିବେ ତାର କିଛି ଆବୃତ୍ତି ବିବୃତ୍ତି ନାହିଁ। ତ ବର୍ତ୍ତମାନ ମୁଁ ତାକୁ ଅତି ସରଳ ଭାବରେ ସେଇ ଯେଉଁ ବିଷୟ ଉପରେ ଆଲୋଚନା ଚକ୍ର ରଖାହେଇଛି ତା ବିଷୟରେ କହିବା ପାଇଁ ଚେଷ୍ଟା କରିବି। ଯେ କହିଥାନ୍ତି ଯେ ଶାସ୍ତ୍ରୀୟତାର ଗୁଣ କ'ଣ, ଧର୍ମ କ'ଣ, ଚରିତ୍ର କ'ଣ, ଅବଦାନ କ'ଣ, ସେଥିରେ କ'ଣ କ'ଣ ଥାଏ, ତାର ଅଙ୍ଗ କ'ଣ, ଅବୟବ କ'ଣ, ତାର ବିକୃତି କ'ଣ, ପ୍ରକୃତି କ'ଣ। ତାପରେ ସେଇ କଷଟି ପଥରରେ ଆମେ ପରଖି ଜାଣିଥାନ୍ତେ ବା ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ ଯେ ସଞ୍ଚାର ଏକ ଶାସ୍ତ୍ରୀୟ କଳା ନା ନୁହେଁ, ନା ଏହା କେବଳ ମାତ୍ର ଏକ ଲୋକ କଳା। ତେଣୁ ମୁଁ ସେଇ ପ୍ରଶ୍ନଟାକୁ ନିଜେ ପଚାରୁଛି, ନିଜକୁ ପଚାରୁଛି ଏବଂ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କଲାବେଳେ ମୁଁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବି ଯେ ଏହାର ଶାସ୍ତ୍ରୀୟତାର ଗୁଣ, ଲକ୍ଷଣ, ଧର୍ମ ଅଛି। ତାପରେ ଯାଇ ଆମେ ବିଚାର କରିବା ଏ ଶାସ୍ତ୍ରୀୟତାର ମାନ୍ୟତା ବା ସାର୍ଟିଫିକେଟ୍ କିଏ ଆମକୁ ଦେବେ, ତାହା କୌଣସି ବିଶ୍ୱବିଦ୍ୟାଳୟ ଦେବେ ନା ସେଟା କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଦେବେ, ନା ଓଡ଼ିଶା ସରକାରଙ୍କ ନାଟକ ଏକାଡେମୀ ଦେବେ, ସଙ୍ଗୀତ ନାଟକ ଏକାଡେମୀ ଦେବେ, ନା ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି ସେମାନେ ଦେବେ। ଏଇ ପ୍ରିମାଇସ୍ ଉପରେ।
ମାନେ କାଣା ଗାଉଥିଲେ? ଏଥିରେ 3 ମିନିଟ୍ ବାକି ଆପଣମାନଙ୍କର ସମୟ ନେବି। ଏଇଟା ବର୍ତ୍ତମାନ ଗାହକ ଆସିଲେ।
ଆଚ୍ଛା।
ଏମାନେ ଆମେ ସାମବେଦୀୟ କୃଷ୍ଣଙ୍କର ଗୁଣଗାନ କରୁ, ରାଧା କୃଷ୍ଣଙ୍କର। ତେଣୁ ସେଥିରେ ଗାହକମାନେ ଗାଉଥିଲେ।
ଆଚ୍ଛା।
ଏ ଗୀତଟା ହଉଛି ଶିଙ୍କୁଳି ଛନ୍ଦ। ଆଦ୍ୟ ଯମକ, ମଧ୍ୟ ଯମକ, ସର୍ବଜନ ଯମକ, ବର୍ଣ୍ଣାନୁପ୍ରାସ, ଶ୍ଲେଷ, ପ୍ରହେଳିକା, ବକ୍ରଉକ୍ତି, ବନା, ଅବନା, ବିରୋଧାଭାସ, ସିଂହାବଲୋକନ, ବ୍ୟାଘ୍ରଗତି, ମେଷଯୁଦ୍ଧ, ଗୋମୂତ୍ର ଛନ୍ଦ, ଶିଙ୍କୁଳି ଛନ୍ଦ।
ଆଚ୍ଛା। ଆଚ୍ଛା।
ଗାଁ ନା ବୋଲଛୁ?
କାହାର ନା କାହାକୁ କହୁଛ ତୁମେ?
ସମ୍ବଲପୁର କଟକ ବୋଲଛୁ। ଏ ମୂର୍ଖ ଗୀତ ମାନଙ୍କର କା ନାମ ଏଇଟା ହେ।
ଓ ଗୀତ।
ଆଚ୍ଛା।
ଶିଙ୍କୁଳି ଛନ୍ଦ ଟିକେ।
ଆଚ୍ଛା।
ଅକ୍ଷର ଯେନ୍ ଜାଗାରେ ଶେଷ ହେବା ଫେର
ଅକ୍ଷର
ଆରମ୍ଭ ହେଲା।
ତ ଏଇଟା ଗାହକ ମାନେ ଗାଉଥିଲେ ଆଜ୍ଞା।
ଆଚ୍ଛା, ହଉ।
ଇ ଗାହକ ଯେନ୍ ଆଣୁଛି ଆମ ଗଣପସିଆ ଯାଏ କହ ତ ପ୍ରସିଦ୍ଧ ଗାହକ ମାନେ ଥିଲେ। ଏଇଟା କ୍ଷିତି ଟେଙ୍ଗ ଲୋକେ ଧରି ଆସ।
ଆଚ୍ଛା,
କୃଷ୍ଣ ମଣ୍ଡି ମଣ୍ଡିତ
ଚୂଳ ଶୋଭା, କୃଷ୍ଣ
ଆଭା
କୁଣ୍ଡଳ
ମଣି
ଚର୍ଚ୍ଚିତ ନାସିକା ଶୁଭ୍ରଠାଣି, ମଣି
ଠାଣି
କେଶରୀ ନିନ୍ଦିତ ବପଗତି,
ଧର ଅମ୍ବର ଶୋଭିତ
ଧର ଅମ୍ବର ଶୋଭିତ
କେଶ କିଙ୍କିଣୀ କେଶ କିଙ୍କିଣୀ।
ନୂପୁର ନାଦ ବସେ, ନୂପୁର ନାଦ ବସେ।
ଏଇଟା ଗାହକ ମାନେ ଇ ପ୍ରକାର ହଉ, ଗାହକ ବୋଲବାଟା ବର୍ତ୍ତମାନ ଲିଭିବା ଆଖି ଆଗରୁ ପଲେଇ ଗଲେ।
ନୃତ୍ୟ କରୁଥିଲେ।
ଚାଲିଗଲେ।
ଆଉ କିଛି ଦିନ ତଳେ ଇଟା ଗଲେ ପଲେଇ ଯିବା।
ବେ କଲେ ନା କଲେ।
ଇ ମୃଦଙ୍ଗର ଧ୍ୱନି ଶୁଣବାର ଲାଗି ନାଇଁ ମିଳେ। ହଉ, ଆସ।
ଆଜ୍ଞା।
ନାଇଁ, ଆଉ ଗୋଟେ କଥା
ଆଜ୍ଞା।
କାଣା?
ମନେ ପଡ଼ିଗଲା, ଏଇ ଯୁକ୍ତି ତର୍କ ଗୁଣିଲିଆ ପଡ଼ିଗଲା ତ।
ହଁ, କାଣା ହେଲା ଗୁରୁ?
ଟିକେ ଅହଙ୍କାର ପଶିଗଲା, ମନୁଷ୍ୟ ମରିଗଲା।
ହଁ, ମରିଗଲା। ହଁ, କାଇଁ କହିଲେ କଥା ଶୁଣି ପେଛ ତ ଟିକେ।
ନାଇଁ ବାବୁ।
ଆଜ୍ଞା।
ଇ ଆଜ୍ଞା କହିଲେ ସମାଜ ନାଇଁ।
ହଁ।
ଯେ ଯେନ୍ ବାଟେ ଯାଉଛି ଯାଇଦିଅ।
ଯୋଉ।
ଉପର ଜଣେ ମାଲିକ ଅଛି।
ଅଛନ୍।
ମୁଁ ହାତ ଯୋଡ଼ିକିରି କହୁଛେ, ସଦାବେଳେ ବିଶ୍ୱାସ କରୁଥିବେ। ଏତ୍କି ପାହା ଯେନ୍ ଅତିକ୍ରମ କଲାନ, ଆର୍ ଗୋଟେ ପାହା ପକାବା ମାଲିକର ହାତେ ହେନ୍ତା।
ହାତେ ଅଛି।
ହେଲା।
କେହି କହି ନା ପାରେ ଘରକେ ପହଞ୍ଚିଛି, ଗ୍ୟାରେଣ୍ଟି ଦେଇ ନାଇଁ ପାରେ।
ହଁ, ନାଇଁ ପାରେ।
ହେଁ?
ନାଇଁ ପାରେ।
ତ ହେଟାକେ ଟିକେ ବିଶ୍ୱାସ କରି।
ହଁ, କରବାର କଥା।
କାହାରିନୁ ବାଟ
ନାଇଁ। ହଁ, ଆଜ୍ଞା।
ହଉ ବାବୁ।
ଓ।
ଆମେ ତ ଇନୁ ପଲେଇ ଯିମା ସମସ୍ତେ।
ଯିମା ନା ଗୁରୁ?
ବିଦାୟ ନେମା।
ହଁ।
ହେଁ?
ଓଏ।
ଇନୁ ଗଙ୍ଗାଧର ସ୍ୱଭାବ କବି ଗଙ୍ଗାଧର କେ ଟିକେ ଠିଆଡ଼ କର୍ମା।
ଆଜ୍ଞା। ଆଜ୍ଞା।
ହେଁ? ଆର୍ ଆମେ ସଭେ ଭାଗମା ଇନୁ ଶେଷ ହେଇଗଲେ କହ ତ।
ହଁ।
ସେଥିଲାଗି ବାଘ ମାନେ କହିବେ ନା କହିବେ, ଆମେ ଆଗ କହିବେ।
ହଁ।
ଯେନ୍ତା ଆଜ୍ଞା ମାନେ ଆମକୁ ଷ୍ଟୋରି ମାନେ କିଛି ବିଷୟ ନାଇଁ କହିବା।
ହଁ।
ସାହିତ୍ୟ ନାଇଁ ଜାନ।
ନାଇଁ ଜାନ।
ଆର୍ କାଣା କୁହାସନ୍ ବୋଲେ।
କୁହାସନ୍। ହଁ।
କାଁ ଲାଗି?
କହନ୍।
ପୂର୍ବରୁ ରହିଅଛେ ଗଣିକା, ଗୁଣିକା, ବିପ୍ରା, ବୈଦ୍ୟ, ବେତା, ବୈତାଳିକ, କୁକୁଡ଼ା, କୁକୁର। ଏମାନେ ହିଂସ୍ର।
ହଁ।
ତ କେତେବେଳେ କେନ୍ତା ହେନ୍ତା ବାହାରି ବାହାରି ଯାଏସି।
ବାହାରି ହଁ।
ହେଁ?
ଆଜ୍ଞା।
ତ ହେଥିର୍ ଲାଗି ସବୁକୁ ପଟେଇ ନେଇକିରି ବିଦାୟ ନେମା ଭାଇ।
ହଁ। ଆଜ୍ଞା।
ହଁ ବୋଇଲି।
ହଁ।
ପ୍ରଣୟ ବଲ୍ଲରୀରୁ ଗଙ୍ଗାଧରଙ୍କର ଦୁଇ ପଦ ଦେମା।
ଆଚ୍ଛା। क्या बात!
ଆଚ୍ଛା, ବିପିନ ଭିତରେ ସରେ।
ବିପିନ।
ହଁ।
ହେ ସୂର୍ଯ୍ୟ ଦେବତା, ଇ ଜୀବ ସୃଷ୍ଟିକେ ନାଇଁ ପୁଡ଼େଇ ନେବୁ ପ୍ରଭୁ।
ଆଚ୍ଛା। ହଁ, ନାଇଁ ଜାଲି ନେବୁ।
କେତେ ଦିନ ତୁଇ ଉଦୁଛୁ, ସୁନାମିକା ଯେନ୍ତା କଲା
ହଁ, ହଁ।
ହଁ।
ହେନ୍ତା ପାଖରେ ପ୍ରଭୁ ବୁଡ଼େଇ ନାଇଁ ନେବୁ, ନାଇଁ ଜାଳି ନେବୁ।
ନାଇଁ ନେବୁ, ନାଇଁ ନେବୁ। ହଁ।
ଟିକେ ରାଗ କରିନେଲେ କିଏ ଆମର ସବୁ ମେଟି
ହଁ।
ଧ୍ୱଂସ ହେଇଯିବା।
ହଁ।
ଦକ୍ଷିଣ ଭ୍ରମଣ ଶେଷ କରି ଏବେ
ଦର୍ଶନ ଦେଲେ ଭାସ୍କର।
ଭାସ୍କର, ଦର୍ଶନ ଦେଲେ ଭାସ୍କର।
ଦର୍ଶନ ମାତ୍ର ଦେଲେ ଚଳିଥାନ୍ତା।
ବଢ଼ାଇଲେ
ସେ କର ସରସ ପାଇ କମଳିନୀ
ହୋଇଗଲା
ଏକାଳେ ଜଳଦ ଜଳ ଆଚ୍ଛାଦିଲା।
ରବି ହେଲେ ଅନ୍ତର୍ଧାନ।
ଆମର ବାଦ୍ୟ ତାତି ଛୋଧେ ଇଥୁ ଜହ ବାଜନା ନାଇଁ ନ କି ଗଙ୍ଗାଧରଙ୍କର ଲେଖାରେ ତା ଅକ୍ଷର ସଂଯୁକ୍ତ କରିଦେମା ଟିକେ
ନା, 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 ନା।
क्या बात!
ଅବା ତା ତାର ବାଦ୍ୟ ରବି ହେଲେ
ହଁ। ଅନ୍ତର୍ଧାନ।
ଧ୍ୟାନ।
ତ ଶକୁନ୍ତଳା କାଣା ଭାବୁଛନ୍?
କାଣା ଭାବିଲେ?
ହୃଦୟ ତାଙ୍କର କମଳି ହୃଦୟ ହେଉଥିଲା ପ୍ରବାଳ ଲତିକା କେମନ୍ତେ ଜାଣିବ
ସାଗର କେତେ ଗଭୀର।
ଆସିବାକୁ ତାଙ୍କ କହି ଯାଇଥିଲେ ତାଙ୍କ ପ୍ରେମ ବା କେମନ୍ତେ କରି ତାଙ୍କ ପ୍ରେମ ଯେବେ ସାଗର।
ମଞ୍ଚାସୀନ ସୁଧୀମଣ୍ଡଳୀ, ଆମ ସଞ୍ଚାର ପଣ୍ଡିତମାନେ ଆଉ ଶ୍ରୋତୃବୃନ୍ଦ, ପ୍ରକୃତରେ ମୁଁ ଗାୟକ ନୁହେଁ କି ବାଦ୍ୟ ବିଷୟ ବି ଜାଣେ ନାହିଁ କି ଇଏ ସଞ୍ଚାର ଗବେଷଣା ମଧ୍ୟ ମୁଁ କରିନାହିଁ। ଖାଲି ଗୋଟେ କଥା ହେଲା ଯେ ଆକାଶବାଣୀର ଲୋକଧାରା ଆଉ ଲୋକବାଦ୍ୟ ଆମର ଦୁଇଟା ଯେନ୍ ଥିଲା ସିରିଏଲ, ସେଥିରେ ଆମେ ଯେତେ ଲୋକ ଗୀତ ବାଦ୍ୟ ସବୁ ଉପରେ ସଂଗ୍ରହ କରିକି ତାର କିଛିଟା ଡକୁମେଣ୍ଟେସନ କରିକି ତାର କିଛି ପରିବେଷଣ ଲୋକଙ୍କ ପାଇଁ ଆମେ କଲୁ। ସେଥିରେ ମୁଇଁ ସମ୍ପୃକ୍ତ ଥିବାରୁ ଗୋଟେ ପ୍ରଯୋଜକ ଭାବେ ସମ୍ପୃକ୍ତ ଥିଲି। ସେଥିରେ ମୋର କିଛିଟା ଅବଜରଭେସନ ଏସବୁ ପ୍ରତି ଅଛି। ଆଉ ବିଶେଷ କରି ସଞ୍ଚାର ଉପରେ ଗୋଟେ ପ୍ରାମାଣିକ ଚିତ୍ର ଗୋଟେ ଘଣ୍ଟାର ଦୂରଦର୍ଶନ ଲାଗି ତିଆରି କରାହେଇଥିଲା। ଆମର ବେହେରା ବାବୁ ଯିଏକି ତାଙ୍କର ଗୋଟେ ପ୍ରକାର ଜୀବନ ଦେଇଛନ୍ ଏ ସଞ୍ଚାର ପାଇଁ, ଲୋକଙ୍କୁ ସଞ୍ଚାରର କଳାକାରମାନଙ୍କୁ ସେ ଯେତେ ଚିହ୍ନୁଛନ୍, ବୋଧେ ଏଠି କିଏ ନାଇଁ ଚିହ୍ନିଥିବେ। ତାଙ୍କର ଗୋଟେ ଇଶାରାରେ ସଞ୍ଚାର କଳାକାରମାନେ ଗୋଟେ ଜାଗାରେ ଆସିକି ସମାଗମ କରିପାରସନ୍। ତ ତାଙ୍କର ସାହାଯ୍ୟରେ ମୁଇଁ ଗୋଟେ ବୃତ୍ତଚିତ୍ର ତିଆରି କରିଥିଲି, ଯେନ୍ଟା ଘଣ୍ଟା, ଯେନ୍ଟାକି ପାଢ଼ୀ ସାର୍ କହୁଥିଲେ ଯେ ସେଟା ଏଇଟା ଦେଖାଯିବା କଥା। କାହିଁ ଆମେ ଚେଷ୍ଟା କରିଛୁ ସେଟା ବହୁତ ଜଣ ଆମ ସଞ୍ଚାର ଶିଳ୍ପୀ ଯେନ୍ କି ନାଇଁ ନ, ବର୍ତ୍ତମାନ ୟଦାମରେ ନାଇଁ ନ, ସେମାନଙ୍କର ବି ଇଣ୍ଟରଭ୍ୟୁ ସେଥିରେ ଅଛି। ଆଉ ତାର ଯେ ସଞ୍ଚାର ଯେନ୍ ଟେକ୍ନୋଲୋଜି ଅଛି, ତାକେ କିଛି ପରିମାଣରେ ଆମେ ତାର ଭିଡ଼ିଓ କରି ଆମେ ସେ ବୃତ୍ତଚିତ୍ରରେ ସ୍ଥାନ ଦେଇଛୁ। ଆଉ ଯେନ୍ଟା ଆମର ଅଛି ଆକାଶବାଣୀ ଯେନ୍ଟା ହେଇଥିଲା ଲୋକଧାରା ଲୋକବାଦ୍ୟ, ସେଥିରେ ପ୍ରାୟ ସଞ୍ଚାର ଚାପ୍ଟର ଯେନ୍ଟା ଗୋଟେ ତାର ଗୋଟେ ଏପିସୋଡ଼ ଥିଲା, ସେଥିରେ ତାପରେ ବହୁତ ଗୁଡ଼ିଏ ଆମେ ଇନଫର୍ମେସନ୍ ଦେଇଛୁ। ତ ସେ କାମ କଲାବେଳେ ମୋର ଯାହା ଅବଜରଭେସନ୍ ମୁଁ ତା ଉପରେ ଟିକେ କହିବି, କାହିଁକି ମୁଁ ତାର ଲାଗି କିଛି ପ୍ରବନ୍ଧ ବି ନାଇଁ କରି, ମୋତେ ହେମନ୍ତ ବାବୁ ଠିଆ କରିଛନ୍ କିଛି କହିବାର ଲାଗି। ସେ ଯାହା ବି ହଉ, ବର୍ତ୍ତମାନ ଅଭୟ ବାବୁ ଯେ କଥା କହିଲେ ସଞ୍ଚାରର ଶାସ୍ତ୍ରୀୟତା ବିଷୟରେ ବର୍ତ୍ତମାନ ପରିସ୍ଥିତିରେ ଆମେ କେନ୍ ଜାଗାରେ ଅଛୁ, ସେଟା ନିଶ୍ଚୟ ସତ୍ୟ କଥା, ସେଟା ବାସ୍ତବତା ହିଁ ହେ। କାହିଁକି ଆମେ ଯେତେବେଳେ କାର୍ଯ୍ୟକ୍ରମ ତିଆରି କରୁଥିଲୁ, ସେତେବେଳେ ଦୁଃଖନାଶନ ବେହେରା ଆମର ଜଣେ ବିଶିଷ୍ଟ ସଞ୍ଚାର ଶିଳ୍ପୀ ଯିଏ ଅଛନ୍, ସେ ମୋତେ ଆସିକି କହିଲେ, ଏମିତି ଦୁଇ ଚାରିଟା ବହି ଧରିକି ଆସିକି କହିଲେ ଯେ ଏଇଟା ଟିକେ କେନ୍ତା ଗୋଟେ ଶାସ୍ତ୍ରୀୟ କର୍ମା ହଉ, କାଣା ଗୋଟେ କଲେ ହେବା, ଆଉ ଏଇଟା ଟିକେ ଗୋଟେ ଲେଖମା ବୋଲିକି। ସେ ବହୁତ ବହୁତ ଗୋଟେ ତାଙ୍କର ସବୁ ଲେଖିଛି, ସଞ୍ଚାର ବିଭିନ୍ନ ତାଲ ମାନ ଉପରେ ତାଙ୍କର ଖାତା ମାନକେ ଲେଖିଛନ୍। ମୁଁ କହିଲି, ତମେ ଯେନ୍ ଦିନ ସଞ୍ଚାରକେ ଶାସ୍ତ୍ରୀୟ ବୋଲି ପ୍ରମାଣ କରିକି ଦେଖାବ, ସେଦିନ ବୁଡ଼ିଯିବ, ଆଉ କିଏ ତୁମର କଥା ନାଇଁ ଶୁଣ। ଏଇ ଯେନ୍ ଗାଁ ମାନକେ ସଞ୍ଚାର ଦେଖଉଛ, ଏଇଟା ଦେଖେଇ ନାଇଁ ପାର। କାହିଁକି ବାନ୍ଧି ଶାସ୍ତ୍ରୀୟତା ମାନେ ହଉଛି ମାର୍ଗୀ, ଗୋଟେ ମାର୍ଗରେ ଯିବାକୁ ପଡ଼ିବ। ଗୋଟେ ନୋଟ ଖସିଲା, ଗୋଟେ ତାଲ ଯଦି ଖସିଲା, ସାଙ୍ଗେ ସାଙ୍ଗେ କ୍ରିଟିସାଇଜ କରିବେ। ଏନ ଫ୍ରି ଆନ୍ସର। ଏନ କେତେ ପ୍ରକାର କଲେ, ତାଙ୍କ ସଙ୍ଗୀତରେ ଯାହା ଅଛି ତାଙ୍କର ହିସାବରେ କଲେ, ତାଳ ଯେତିକି ଶିଖିଛନ୍, ଧୀରେ ଧୀରେ ଚେଞ୍ଜ ଯେତେବେଳେ ହେଇଯାଉଛି, ତାଲ ଖସୁଛେ ବି, ଭୁଲ ହଉଛେ ବି, ଚଲୁଛେ। ଗାଁରେ ଲୋକ ରାତି ସାରା ସଞ୍ଚାର ଉପଭୋଗ କରୁଛନ୍, ଯଦିଓ ଆଜିକାଲି କମିଗଲାନ। ଶାସ୍ତ୍ରୀୟତା ଥରେ ହେଇଗଲେ ସାଙ୍ଗେ ସାଙ୍ଗେ ସେ ଜିନିଷରେ ଗଲେ। ଆମର ଗୋଟେ ନୋଟ ଖସିଲା ବେଳେ ଶାସ୍ତ୍ରୀୟତାରେ ଫେଲ୍ ହେଇଗଲା ପୁରା।
ସମସ୍ତ ସୁଧୀବୃନ୍ଦଙ୍କୁ ମୋର ପ୍ରଣାମ। ସଞ୍ଚାର କଳାର ରସଗ୍ରାହୀ ଏତେ ଜ୍ଞାନୀ ଗୁଣୀ ଏତେ ବୟସ୍କ ଲୋକମାନଙ୍କୁ ଦେଖିକରି ଆଜି ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ସଞ୍ଚାର କଳା ଉପରେ ଗବେଷଣା ନାଇଁ କରି, କିନ୍ତୁ ସଞ୍ଚାର କଳା ମୋତେ ଋଣୀ କରିଦେଇଛେ। ସଞ୍ଚାର କଳା ଯେନୁ ଆରମ୍ଭ ହେଇଥିଲା କହିଲା ଚଲେ, ଦୁର୍ଲଭ ଦାସ, ମୋହନ ଦାସ ଯେନ୍ ମାଟିରେ ସେମାନେ ପାଦ ରଖିଥିଲେ, ସେହି ମାଟିରେ ମୁଇଁ ପାଦ ରଖିଛେଁ, ଋଣୀ ହେଇଛେଁ। ଯେନୁ ମୋହନ ଦାସ, ଦୁର୍ଲଭ ଦାସ, ରସିକ ଦାସ ଥିଲେ, ସେଇ ମାଟି ମୋତେ ଋଣୀ କରିଦେଇଛେ, ସେଇ କଳା ମୋତେ ଋଣୀ କରିଦେଇଛେ। ଆଜି ଗୋଟେ ଅବସର ମିଳିଛେ କୃତଜ୍ଞତା ଅର୍ପଣ କରିବାର। ମୁଇଁ ଗବେଷଣା ନାଇଁ କରି କହୁଛେ, କିନ୍ତୁ ଯେତେ ଥର ବି ଇ ସଞ୍ଚାର କଳାକେ ଦେଖ୍ସି, ମୁଇଁ ଅଭିଭୂତ ହେସି, ବାରମ୍ବାର ଦେଖ୍ସି। ଯେତେବେଳେ ବି ସୁଯୋଗ ମିଲ୍ସି, ରେଡ଼ିଓରେ ଯେତେବେଳେ ବି ଶୁନ୍ସି, ମୁଇଁ ଅଭିଭୂତ ହେସି, ବିମୁଗ୍ଧ ହେସି। ସଞ୍ଚାର ଗୋଟେ ଏନ୍ତା କଳା ଜନ୍ମରୁ ଦେଖି ଆସିଛେଁ। ଆଉ ବିନିଦ୍ର ହେଇକିରି ଘରେ ଯେତେବେଳେ ପ୍ରଶିକ୍ଷଣ ନେଉଥିଲେ, ସେତ୍କି ବେଳେ ବି ଦେଖିଥିଲି, ଆଉ ମୋର ଦେହର ଲୋମ ସବୁ ଟାଙ୍କୁରୁଥିଲା। ଇହାଦେ ବି ମୃଦଙ୍ଗର ବାଦନ ମୋତେ ଅଭିଭୂତ କରିଦେସି, ଚମତ୍କୃତ କରିଦେସି, ମୁଇଁ ରହି ନାଇପାରେ। ଧନ୍ୟବାଦ ସେ କଳାକାରମାନଙ୍କୁ, ସେମାନେ ତ ଦେବସୁଲଭ ଲୋକ, ଆର୍ ଏତେ ଲୋକଙ୍କୁ ବାନ୍ଧିକିରି ରଖିପାରସନ୍। କିନ୍ତୁ ଦୁଃଖର କଥା ଯେ ସେହି ସଞ୍ଚାର କଳା ଆଜି ମୁମୂର୍ଷୁ। ମୁଇଁ ତ ଭାବସି ଆମେମାନେ ହିଁ ଦାୟୀ ବୋଲିକିରି। ଆଉ ଆଜି ଟିକେ ଖୁସି ଲାଗଲା ଯେ କିଛି ଯୁବପିଢ଼ିମାନଙ୍କୁ ବି ଦେଖିଲି ମୁଇଁ, ସେମାନଙ୍କୁ ଆଶା କରେ ମୁଁ କହିଲି ସେମାନେ ବଞ୍ଚେଇକିରି ରଖିବେ, ଆଉ ଆଶାବାଦୀ ହେଲି। ଆଗରୁ ଟିକେ ନିରାଶ ଲାଗୁଥିଲା, କିଛି ଯୁବ ଗୋଷ୍ଠୀର ଅଛନ୍ ଯେନ୍ମାନେ କି ତାଙ୍କର ଗୁରୁଙ୍କୁ ଅନୁସରଣ କରୁଛନ୍, ଭଲ ଲାଗିଲା। ତେବେ ଆମେ ଶାସ୍ତ୍ରୀୟ କଳା ଆଏ କି ନାଇଁ ସେଟା ଆଲୋଚନା କରବାର୍କେ ଯେହେତୁ କଥା ପଡ଼ଲା, ପଦ୍ମଲୋଚନ ଦାସ ସାର୍ ଯାହା କହିଲେ ମୁଇଁ ସେଟା ହିଁ ସବୁବେଳେ ଭାବସି। ଶାସ୍ତ୍ରୀୟ ହଉ କି ଲୋକ ହଉ, କଳା ହଉ, ଛାପଟେ ବାଜବାରଟା ଇହାଦେ ଜରୁରୀ ନାଇଁନ, ସେଟା ବଞ୍ଚେଇକିରି ରହିବାରଟା ଜରୁରୀ ହେଇପଡ଼ଲାନ। ସେମାନେ ଧନୁଯାତ୍ରା ଆରମ୍ଭ କରିଥିଲେ ବୋଲି ବରଗଡ଼ରେ କୁହାହଉଛି, ସବୁବେଳେ କାଗଜପତ୍ରରେ ବି ଲେଖା ହଉଛି। ଆମେ ଯେତେବେଳେ ଲେଖୁଛୁ, ବହୁତ ଲେଖୁଛୁ ଯେ ଧନୁଯାତ୍ରା ଆରମ୍ଭ ହେଇଥିଲା ଏଇ ସଞ୍ଚାର କଳାକାରମାନଙ୍କରୁ, କିନ୍ତୁ ଏହାର ସେମାନଙ୍କର ଲାଗି ସ୍ଥାନ ଟିକେ ବି ସେନୁ ନାଇଁନ। ମଣ୍ଡଳୀଟେ କରିଦେଇଛନ୍ ସେ ସାଇଡ୍ ଆଡ଼େ, ସେନୁ ଯାହା ଅବସ୍ଥା ହଉଥିସି ସବୁବେଳେ ଅଲେଖ ବାବୁ ଘରେ, କ୍ଷମା ବାବୁ ଘରେ ସେଟା କରସନ୍। ତ ସେ ଟାଇପ୍ର ପ୍ରୋତ୍ସାହନ ସେନୁ ପାଉଛନ୍। ବିଦେଶରୁ କଳାକାର ଆଏସନ୍ ବରଗଡ଼କେ ନାଚିବାର୍ ଲାଗି, ସ୍କୁଲମାନଙ୍କର ଛୁଆମାନଙ୍କୁ ବି ଡାକସନ୍, କିନ୍ତୁ ସଞ୍ଚାର କଳାକାରମାନଙ୍କୁ ମଞ୍ଚରେ ସେମାନଙ୍କୁ ସ୍ଥାନ ଟିକେ ନାଇଁ ଦିଅନ୍। ତ ଇହାଦେ ଶାସ୍ତ୍ରୀୟ ଆଉ ଲୋକକଳା ଭିତରକେ ଆମେ ନାଇଁ ଯାଇକିରି କେନ୍ତାକିରି ତାହାକେ ବଞ୍ଚେଇ ପାରମା, ସେଟା ଆମେ ଦେଖବାର କଥା। ଆଉ ଶାସ୍ତ୍ରୀୟ ଏଲିମେଣ୍ଟ ତ ବହୁତ ଅଛି ଏଇଥିରେ। ମୁଇଁ ଦେଖ୍ସି ଆରମ୍ଭରୁ ଯେତେବେଳେ ମଞ୍ଚ ପ୍ରବେଶ କରସନ୍, ମଣ୍ଡଳୀକେ ଯେତେବେଳେ ପ୍ରବେଶ କରସନ୍, ଭୂମି ପ୍ରଣାମରୁ, ଗୁରୁ ବନ୍ଦନାରୁ, ଅଭିନୟ, ସେନୁ ଆରୋହ ଅବରୋହ ଯାହା ଯାହା ଦେସନ୍, ସେଥିରୁ ମଞ୍ଚ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ।
ତାର ତ ଉଦ୍ଦେଶ୍ୟ ହେଲା ଯେ ମୋକ୍ଷ ପ୍ରାପ୍ତି। ଆଉ ଇନ ତ ଧାର୍ମିକ କଥା ସବୁ କୁହାଯାଉଛି, ରିଲିଜିୟସ୍ ଏଲିମେଣ୍ଟ ସେମାନେ ପ୍ରେଜେଣ୍ଟ କରୁଛନ୍। ସେମାନେ ସବୁ ଶାସ୍ତ୍ରୀୟ କଥା ମାଧ୍ୟମରେ, ପୌରାଣିକ କଥା ମାଧ୍ୟମରେ ଲୋକଙ୍କର ମନୋରଞ୍ଜନ କରୁଛନ୍, ଜ୍ଞାନ ପ୍ରଦାନ କରୁଛନ୍, ଆଉ ତାପରେ ଧର୍ମୀୟ ଭାବନା ଜାଗ୍ରତ କରୁଛନ୍।
ଜିଏମ୍ ୟୁନିଭର୍ସିଟିର କୁଳପତି ପ୍ରଫେସର ସୁଧାଂଶୁ ରଥ ମହାଶୟଙ୍କୁ। ପ୍ରଫେସର ରଥଙ୍କୁ 3, 4, 5 ଦିନ ତଳେ ଯାଇକି ମୁଁ ଯେତେବେଳେ ଅନୁରୋଧ କଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇକିରି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମେ ପ୍ରସ୍ତୁତ ନଥିଲୁ, କିନ୍ତୁ ଠିକ୍ 10ଟା ସମୟରେ ଯେତେବେଳେ ସେ ମହାଶୟ 10ଟାରେ ଆମ ଗହଣରେ ପହଞ୍ଚିଗଲେ ଏବଂ କହିଲେ, ନାଇଁ ନାଇଁ, କିଛି ବ୍ୟସ୍ତ ହୁଅନ୍ତୁନି, କରିବା। ଯାହା ହଉ, ତାଙ୍କର ଧୈର୍ଯ୍ୟ ଏବଂ ଆମର ଅଞ୍ଚଳର ପ୍ରସିଦ୍ଧ, ଏ ଅଞ୍ଚଳର ସନ୍ତାନ, ତାଙ୍କର ଏଇ ଯେଉଁ କଳା ପ୍ରତି ମମତା ଆଉ ସଂସ୍କୃତି ପ୍ରତି ମମତା ରହିଛି, ସେତେବେଳଠୁ ଏପର୍ଯ୍ୟନ୍ତ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ, ଅନ୍ତର କୃତଜ୍ଞତା ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଆଜିର ସମ୍ମାନିତ ଅତିଥି, ଆମର ପଶ୍ଚିମ ଓଡ଼ିଶାର, କାହିଁକି ଓଡ଼ିଶାର ଜଣେ ବରପୁତ୍ର, ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କୁ। ଆମେ ଯେତେବେଳେ କଥା ହେଲୁ ଏମିତି ଗୋଟେ ସଞ୍ଚାର କରିବା, ସବ୍ୟସାଚୀ ମହାପାତ୍ରଙ୍କୁ ଆମେ ଗୋଟେ ମତଲବରେ ଡାକିଲୁ, ଖାଲି ଆମେ ଅତିଥି ହିସାବରେ ଡାକିନୁ। ସବ୍ୟସାଚୀ ମହାପାତ୍ର ହଳିଆ ଗୀତ ହଉ କି ଆମର ଡାଲଖାଇ ହଉ, ଏ ଅଞ୍ଚଳର ସଂସ୍କୃତିକୁ ସେ ବଢ଼ାବା ଲାଗି ସବୁବେଳେ ଉଦ୍ୟମ କରି ଯାଇଛନ୍ତି ତାଙ୍କର ସିନେମା ମାଧ୍ୟମରେ। ଏ ସଞ୍ଚାରଟା ବି ଯେମିତି ସିନେମା ମାଧ୍ୟମରେ ପ୍ରବେଶ କରୁ ଆଉ ପ୍ରଚାର ହଉ, ସେ ମତଲବରେ ଆମେ ତାଙ୍କୁ ଡାକିଛୁ।